ଗାନ୍ଧୀ ଜୟନ୍ତୀ ଅବସରରେ କଟକ ସଦର ବ୍ଲକ କଂଗ୍ରେସର ନେତା ଓ କର୍ମୀମାନଙ୍କ ଦ୍ୱାରା ଏକ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। କଟକ ସଦର ବ୍ଲକ କଂଗ୍ରେସର ସଭାପତି ପ୍ରତାପ ମଲ୍ଲିକଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କଟକ ଜିଲ୍ଲା କଂଗ୍ରେସର ଉପସଭାପତି ମାନସ ରଞ୍ଜନ ପ୍ରଧାନ, ନାରୀ ନେତ୍ରୀ ନଳିନୀ ପ୍ରଭା ଉଦ୍ଗାତା ଓ ଯୁବ ନେତା ସୀତାକାନ୍ତ ପଣ୍ଡା ପ୍ରମୁଖଙ୍କ ସହ ବହୁ କଂଗ୍ରେସ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ କଂଗ୍ରେସକୁ କିପରି ତୃଣମୂଳ ସ୍ତରରେ ମଜବୁତ କରାଯିବ ସେ ବିଷୟରେ ଆଲୋଚନା ହେବା ସହ ବିଭିନ୍ନ ପଦପଦବୀରେ ମଧ୍ୟ କର୍ମୀମାନଙ୍କୁ ବିଭିନ୍ନ ଦାୟିତ୍ୱ ସବୁ ବଣ୍ଟନ କରାଯାଇଥିଲା।
ପରିଚୟ ଟିକେ ଦିଅନ୍ତୁ।
କଟକ ସଦର ବ୍ଲକ କଂଗ୍ରେସ କମିଟିର ସଭାପତି ପ୍ରତାପ ମଲ୍ଲିକ।
ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେ ବିଷୟରେ କ'ଣ କହିବେ?
ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ କଟକ ସଦର କଂଗ୍ରେସ କମିଟି ତରଫରୁ ଆଜି ଗାନ୍ଧୀଙ୍କ ବିଷୟରେ ଆଲୋଚନା କରାଗଲା। ଅହିଂସା ନୀତି ମାର୍ଗ ଅନୁସରଣ କରିବା କଂଗ୍ରେସ କର୍ମକର୍ତ୍ତାମାନଙ୍କର ମୁଖ୍ୟ ହେବ ବୋଲି ଆଲୋଚିତ ହେଲା। ଏଥିରେ ଆମର ସାଙ୍ଗଠନିକ ଯେଉଁ କଟକ ସଦର ବ୍ଲକ କମିଟି ଗଠନ ହେଲା, ସେଇଟା ଆଜି ଘୋଷଣା କରାଗଲା। ବିଶେଷ କରି ଆମର ଯେଉଁ କଟକ ଜିଲ୍ଲା ସଭାପତିଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେମାନେ ଆମ ସଂଗଠନକୁ ମଜବୁତ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେଇ ନିର୍ଦ୍ଦେଶରେ ଆମେ କାର୍ଯ୍ୟ କରିବୁ। କଂଗ୍ରେସ କେମିତି ଆଗକୁ ପଞ୍ଚାୟତ ନିର୍ବାଚନରେ ସଫଳ ସହିତ ମୁକାବିଲା କରିବ, ସେଥିପାଇଁ ଆପଣା ଚେଷ୍ଟା ଉଦ୍ୟମ ଜାରି ରଖିବୁ।
ଆଗାମୀ ଦିନ ପାଇଁ କ'ଣ ଯୋଜନା ସବୁ ରହୁଛି?
ଆମର କଂଗ୍ରେସର ତୃଣମୂଳ ସ୍ତରରୁ ମଜବୁତ କେମିତି କରାଯିବ, ସେ ବିଷୟରେ ଆମର ଚେଷ୍ଟା ନିଶ୍ଚିନ୍ତ ଅବ୍ୟାହତ ରହିବ।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ।